ଏବେ ଚାଲିଛି ନିର୍ବାଚନୀ ଋତୁ, ଆଉ ଭୋଟ ହାତେଇବା ପାଇଁ ଖେଳୁଛନ୍ତି ମହିଳା କାର୍ଡ଼। ଓଡ଼ିଶା, ଝାଡ଼ଖଣ୍ଡ, ମହାରାଷ୍ଟ୍ର ପରେ ଏବେ ଦିଲ୍ଲୀ ସରକାର। ହଁ ଆଜ୍ଞା, ଆସନ୍ତା ବର୍ଷ ଦିଲ୍ଲୀରେ ହେବ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ତୃତୀୟ ଥର କ୍ଷମତାକୁ ଫେରିବାକୁ ପ୍ରୟାସ ଚଳାଇଛି ଆପ୍। ଏନେଇ ଆପ୍ ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲ ମହିଳାଙ୍କ ପାଇଁ ମହିଳା ସମ୍ମାନ ନିଧି ଯୋଜନା ଆଣିଛନ୍ତି। ଏହି ଯୋଜନା 18 ବର୍ଷରୁ ଅଧିକ ମହିଳାଙ୍କ ପାଇଁ ଲାଗୁ କରାଯାଇଛି। ଏବେ ପ୍ରତି ମାସରେ ମହିଳାଙ୍କୁ 1000 ଲେଖାଏଁ ଟଙ୍କା ମିଳିବ। ଆଉ ନିର୍ବାଚନ ଜିତିବା ପରେ 1000 ବଦଳରେ 2100 ଟଙ୍କା ମିଳିବ। ଅନ୍ୟପଟେ ବିଜେପି କେଜ୍ରିୱାଲ ମିଛ କହୁଛନ୍ତି ବୋଲି କହି ପରିହାସ କରୁଛନ୍ତି, ଆଉ ଟଙ୍କା କେଉଁଠୁ ଆଣିବେ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ହେଲେ କଡ଼ା ଜବାବ ଦେଇଛନ୍ତି କେଜ୍ରିୱାଲ। ଟଙ୍କା କେଉଁଠୁ ଆସିବ ସେ ଜାଣିଛନ୍ତି, ଆଉ ପ୍ରତି ମାସରେ ଟଙ୍କା ଦେବା ଆରମ୍ଭ କରିଦେଇଛନ୍ତି ବୋଲି ମଧ୍ୟ କହିଛନ୍ତି।
आज दिल्ली सरकार ने 1000 रुपए चालू कर दिए, लेकिन चुनाव 10-15 दिन में ही ऐलान होने वाले हैं। इस वजह से अभी चुनाव के पहले पैसा अकाउंट में जाना संभव नहीं है, लेकिन योजना लागू हो गई है। मेरे पास इस दौरान जब ये सारा हम काम कर रहे थे, कई महिलाएं आई और महिलाओं ने कहा कि जी महंगाई बहुत ज्यादा हो गई है, 1000 रुपए से काम नहीं चलेगा। तो आज मैं ऐलान कर रहा हूं, कल से रजिस्ट्रेशन चालू होगा और रजिस्ट्रेशन 2100 2100 रुपए का होगा, हजार हजार रुपए का नहीं होगा।
ତେବେ 10ରୁ 15 ଦିନ ମଧ୍ୟରେ ନିର୍ବାଚନ ତାରିଖ ଘୋଷଣା ହେବାକୁ ଯାଉଛି। ଏହି କାରଣରୁ ନିର୍ବାଚନ ପୂର୍ବରୁ ଆକାଉଣ୍ଟକୁ ଟଙ୍କା ଆଣିବା ସମ୍ଭବ ନୁହେଁ, କିନ୍ତୁ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ ଦେଖାଯାଉ ଆପ୍ ମହିଳା କାର୍ଡ଼ ଖେଳି ପୁଣି ଥରେ ସରକାର ଗଢ଼ିପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।